ରାଉରକେଲାରେ ବିକାଶ ଉତ୍ସବରେ ସାମିଲ ହେବେନି ଦୁଇ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର ଖଣି ଓ ଇସ୍ପାତ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଓ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରୀ କ୍ରିଷନ ପାଲଙ୍କ ରାଉରକେଲା ଗସ୍ତ ବାତିଲ ହୋଇଛି। ଫଳରେ କେନ୍ଦ୍ରର 2 ବର୍ଷ ପୂର୍ତ୍ତି ଅବସରରେ କେନ୍ଦ୍ରର ବିକାଶର କଥା ବଖାଣିବାକୁ ହେଉଥିବା କାର୍ଯ୍ୟକ୍ରମରେ ଏହି ଦୁଇ ମନ୍ତ୍ରୀ ସାମିଲ ହେବେନି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି, ଖରାପ ପାଗ ଯୋଗୁଁ ଉଭୟ ମନ୍ତ୍ରୀ ଆସିପାରିଲେ ନାହିଁ। ହେଲେ ଚର୍ଚ୍ଚା ଚାଲିଛି, ଦିଲ୍ଲୀପ ରାୟ ବିକାଶ ଉତ୍ସବକୁ ନିଜକୁ ଦୂରେଇ ରଖିବା ପରେ ବିଜେପିର ରାଜ୍ୟ ଶାଖା ହରଡ଼ଘଣାରେ ପଡ଼ିଯାଇଥିଲା। ଆଉ ଏହାରି ଭିତରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ବାତିଲ ହୋଇଛି। କୁହାଯାଉଛି, ଲକ୍ଷ୍ନୌରେ ପାଗ ଭଲ ଥିବା ସତ୍ତ୍ୱେ ଦୁଇ ମନ୍ତ୍ରୀ ଏହି କାର୍ଯ୍ୟକ୍ରମରୁ ନିଜକୁ ଦୂରେଇ ରଖିଛନ୍ତି।
ଏବେ ଯାହା ଯାହା ସୂଚନା ଖବର ମିଳିଛି, ରାସ୍ତାରେ ୱେଦର ଖରାପ ହେତୁ ମନ୍ତ୍ରୀ ଆସିପାରିଲେ ନାହିଁ। ଲକ୍ଷ୍ନୌରୁ ସେ ବ୍ୟାକ୍ କରୁଛନ୍ତି। କିନ୍ତୁ ଆମେ ବିକାଶର ଯେଉଁ ରାଲି ଅଛି, ଯେଉଁ ମିଟିଂ ଅଛି, ସେଟା ଆମେ କରିବୁ। ଅନ୍ୟ କିଛି କାରଣ ନାହିଁ, ୱେଦରଟା ହିଁ ମେନ୍ କାରଣ ଅଛି ଯୋଉଥିପାଇଁ ସେ ଆସିପାରିଲେ ନାହିଁ, ବ୍ୟାକ୍ କଲେ।
ମୋଦି ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ବିଜେପି ପାଳୁଛି ବିକାଶ ଉତ୍ସବ। ଏହି ପରିପ୍ରେକ୍ଷୀରେ ସାରା ଦେଶରେ ବିଜେପି ପାଳୁଛି ବିକାଶ ପର୍ବ। ଜୁନ୍ 10ରେ ରାଜଧାନୀରେ ଆୟୋଜିତ ହେବାକୁ ଥିବା ବିକାଶ ଉତ୍ସବରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ସାମିଲ ହେବେ। ଏନେଇ ବିଜେପି ପକ୍ଷରୁ ସୂଚନା ଦିଆଯାଇଛି।